ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। କାଳିଆ ଯୋଜନାରେ ରବି ଫସଲ ପାଇଁ ଚାଷୀଙ୍କ ଖାତାକୁ ଗଲା ସହାୟତା। ଷଷ୍ଠ କିସ୍ତିରେ 742 କୋଟି 58 ଲକ୍ଷ ପ୍ରଦାନ। ଉପକୃତ ହେବେ 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। କହିଲେ, ଚାଷୀଙ୍କ ସମସ୍ୟା ସମସ୍ତଙ୍କ ସମସ୍ୟା। ସାର ଓ ଏମ୍ଏସ୍ପି ପାଇଁ କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି ସରକାର। ଦୁର୍ବଳ ନେତୃତ୍ୱ ନା ହାରିଯିବାର ଭୟ? ଗୁଜରାଟ ବିଜେପିରେ ବଢୁଛି ସଙ୍କଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ବିଜୟ ରୂପାନୀ। 2 ଦିନ ଭିତରେ ସ୍ପଷ୍ଟ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ରେସ୍ରେ ମନସୁଖ ମାଣ୍ଡବୀୟ ଓ ନୀତିନ ପଟେଲ। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ, ବଦଳିବ ଦଳର ରୂପରେଖ। ପୁରା ସଫଳ ହେଉନି ଟିକା ଉଦ୍ଦେଶ୍ୟ। ଦୁଇ ଡୋଜ୍ ନେବା ପରେ ବି ସମସ୍ତଙ୍କ ଶରୀରରେ ସୃଷ୍ଟି ହେଉନି ଆଣ୍ଟିବଡି। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସୂଚନା। ବୁଷ୍ଟର ଡୋଜ୍ ଦେବାକୁ ଚିନ୍ତା। ଏକା ନା ଅନ୍ୟ ଡୋଜ୍ ଦିଆଯିବ, ହୋଇନି ନିଷ୍ପତ୍ତି। ସେପଟେ ଘରେ ଘରେ ସର୍ଭେ ବେଳେ ଉଦ୍ବେଗଜନକ ତଥ୍ୟ। ରାଜ୍ୟର ପ୍ରାୟ 25 ଲକ୍ଷ ମଧୁମେହରେ ପୀଡ଼ିତ। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। 7 ବର୍ଷ ଧରି ଠକି ଚାଲିଛି କେନ୍ଦ୍ର। ବିଜେପି ନେତୃତ୍ୱାଧୀନ ସରକାର ଆସିବା ପରଠୁ ରାଜ୍ୟକୁ କରିଚାଲିଛି ଅବହେଳା। ଦେଉନି ନ୍ୟାଯ୍ୟ ପ୍ରାପ୍ୟ। ବାକି ପଡ଼ିଛି ପ୍ରାୟ 5000 କୋଟି। ବିଭିନ୍ନ ଟିକସ ବାବଦକୁ ଅର୍ଥ। ଠିକ୍ ସମୟରେ ମିଳୁନି ଚାଉଳ ଓ ଅଗ୍ରିମ ସବସିଡି ଟଙ୍କା। ଏଫ୍ସିଆଇ ଉପରେ ବି କୋଟି କୋଟି ବାକି। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? ଭିଲେନକୁ ଖୋଜୁଛି ପୋଲିସ। ଏସ୍ସିବି ମେଡିକାଲ ସିସିଟିଭି ଫୁଟେଜ ସହ ସିଡିଆର୍ ଯାଞ୍ଚ। ସେପଟେ ବନ୍ଦ ହେଉନି ରାଜନୀତି। କଟକ ପାରାଦୀପ ରାସ୍ତା ଅବରୋଧ ଅଭିଯୋଗରେ 17 ନେତାଙ୍କ ବିରୋଧରେ ମାମଲା। ତାଲିକାରେ ପାରାଦୀପ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ। ଶବ ରାଜନୀତିକୁ ବିଜେଡି ଓ କଂଗ୍ରେସର ସମାଲୋଚନା। ତାଲିବାନ ଆଶା ଧୂଳିସାତ। ଗଡଫାଦର କାତାର ଚାପରେ ଶପଥ ଗ୍ରହଣ ଉତ୍ସବ ବାତିଲ। ଆମେରିକା ଓ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ। ପାକିସ୍ତାନ, ଚୀନ, ରୁଷ, ଇରାନ ଓ ଅନ୍ୟ ରାଷ୍ଟ୍ରର ଗୁଇନ୍ଦା ମୁଖ୍ୟଙ୍କୁ ନେଇ ପୁଣି ବୈଠକ। ସେପଟେ ଆଫଗାନ ଓ ପାକିସ୍ତାନ ସୀମାରେ ତେହରିକେ ତାଲିବାନ କାଶ୍ମୀର ଲାଗି ବଢ଼ିଲା ବିପଦ। ରେକର୍ଡ ବର୍ଷାରେ ଦିଲ୍ଲୀ ବେହାଲ। ରାଜରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବିମାନ ବନ୍ଦରରେ ଛୁଟିଲା ସୁଅ। 46 ବର୍ଷ ମଧ୍ୟରେ ସର୍ବାଧିକ ବୋଲି କହିଲା ଆଇଏମ୍ଡି। ଏପଟେ ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 37 ଘଣ୍ଟା ଭିତରେ ନେବ ଅବପାତର ରୂପ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଫେରିବ ଚାଷୀର ହସ।